ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱ ଦିବସ। ଏହାକୁ ନିଆରା ଭାବେ ପାଳନ କରିଛନ୍ତି ବ୍ରହ୍ମପୁର ବାସୀ। ରାମଲିଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଏକ ବିରାଟ ବଟବୃକ୍ଷକୁ ଡୋରି ବାନ୍ଧି ପାଳନ କରିଛନ୍ତି ବନ୍ଧୁତ୍ୱ ଦିବସ। ଏହା ସହ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଲୋକମାନଙ୍କ ମଧ୍ୟରେ ବୃକ୍ଷର ଉପାଦେୟତାକୁ ବୁଝାଇଥିଲେ। ସବୁଜ ବାହିନୀ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ସାଂସଦ, ବ୍ରହ୍ମପୁର ବିଧାୟକ, ପୂର୍ବତନ ବିଡ଼ିଓ ଅଧ୍ୟକ୍ଷ ଏବଂ ମହାନଗର ନିଗମ କମିଶନର ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସହରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବୁଦ୍ଧିଜୀବୀ ମଧ୍ୟ ଯୋଗଦାନ ଦେଇଥିଲେ।
ଆଜି ଦେଖନ୍ତୁ, 4 ଅଗଷ୍ଟ ପୁରା ୱାର୍ଲଡ ୱାଇଡ୍ ଫ୍ରେଣ୍ଡସିପ୍ ଡେ ହିସାବରେ ପାଳନ ହେଉଛି। ଆଜି ଏଠି ବି ଆମେ ଗଛକୁ ଏକ ସାଙ୍ଗ ଭଳିଆ ଟ୍ରିଟ୍ କରିବେ और ଗଛରେ କେବେ ତାକୁ କ୍ଷତି ପହଞ୍ଚିବ ନାହିଁ। ଆପଣ ଦେଖିଛନ୍ତି, ଏଠି ସମସ୍ତ ବ୍ରହ୍ମପୁର ବାସୀ ଏକାଠି ହେଇକି ଏ ଗଛକୁ ଯେଉଁ ଲୋକ ଖିଲ ମାରୁଥିଲେ, ତାକୁ ବାହାର କରୁଛନ୍ତି। ତ ଏଭଳିଆ ମାନେ ଗଛର ସମ୍ବର୍ଦ୍ଧନ, ବୃକ୍ଷ ସମ୍ବର୍ଦ୍ଧନ କରିବା ଆମର ଦାୟିତ୍ୱ ରହୁଛି। ଏକ ଭଲ ମେସେଜ ଆଜି ଦେବା ପାଇଁ ଏ ପ୍ରୋଗ୍ରାମ ଆୟୋଜିତ ହେଇଛି।
ଆଜି ବନ୍ଧୁତ୍ୱ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ମାନେ ଆମର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏ ଗୋଟେ ଅତି ଉତ୍ତମ କାର୍ଯ୍ୟକ୍ରମ ହୋଇଛି, ଯେଉଁଟାକି ସବୁଜ ବାହିନୀ ଏବଂ ଅନ୍ୟାନ୍ୟ ସବୁ ଯେଉଁମାନେ କି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଜଡ଼ିତ, ଏସବୁ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ପିଲାମାନେ ମଧ୍ୟ, NCC ପିଲାମାନେ, ଏମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ସବୁ ସ୍ତରର ଲୋକମାନେ ଏଥିରେ ସମ୍ପୃକ୍ତ ଥିଲେ। ମହିଳାମାନେ, ଛୋଟ ପିଲାମାନେ, ଯୁବକମାନେ, ବିଭିନ୍ନ ସଂଗଠନ ଏଥିରେ ସମ୍ପୃକ୍ତ ଥିଲେ। ଅତି ଉତ୍ତମ କାମ, କାରଣ ବିନା ଗଛରେ ଆମେ ବଞ୍ଚିପାରିବା ନାହିଁ। ଗଛ କେବେ ହେଲେ ଆମର କ୍ଷତି କରେ ନାହିଁ, ସବୁବେଳେ ଆମକୁ ଉପକାର କରିଛନ୍ତି। ଆମେ କିନ୍ତୁ ଗଛର ଆହୁରି ବହୁତ କ୍ଷତି କରିଛନ୍ତି। ଏ ସନ୍ଦେଶ ସମସ୍ତଙ୍କୁ ଦିଆଯାଉଛି ଏବଂ ଆଗାମୀ ଦିନରେ ଯେମିତି ଗଛ ମୟୀ ହେଇଯିବ ଆମର ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା, ସେଥିପାଇଁ କଲେକ୍ଟର ମହୋଦୟ ମଧ୍ୟ ଗୋଟେ ପ୍ରୟାସ କରିଛନ୍ତି, ପିଲାଟିଏ ଗଛଟିଏ। ଏବଂ ବ୍ରହ୍ମପୁର ସହରରେ 5000 ଏହିପରି ଆଜି ଯେମିତି କମିଶନରଙ୍କ ଅଫିସରେ ଦୁଇଟା ଗଛ ଲଗାଗଲା, ସେମିତି ବଡ଼ ବଡ଼ ଗଛ 5000 ଗଛ ଲାଗିବା ପାଇଁ ବ୍ୟବସ୍ଥା ହେଇଛି। ଫରେଷ୍ଟ ମଧ୍ୟ ଡିପାର୍ଟମେଣ୍ଟ ମଧ୍ୟ ଆଉ କିଛି ଗଛ ଲଗାଉଛି, ଯାହା କଲେକ୍ଟର ସାହେବ ମହୋଦୟ କହୁଥିଲେ। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମ ଆମର ଯେଉଁ ଆମେ ଯେଉଁ ଗୋଟେ ମେଟେରିଆଲିଷ୍ଟିକ୍ ୱାର୍ଲଡ ଭିତରେ ନିଜକୁ ଭୁଲି ଯାଇଥିଲେ ଏବଂ ସମସ୍ତେ ଆଉ ଥରେ ଏଇ କଥାକୁ ଯେଉଁ ଆମେ ମନେ ପକାଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ କାମ ହେବ ଏବଂ ସେମାନେ ମନେ ରଖିବେ ଯେ ଆମର ପୂର୍ବ ପିଢ଼ିମାନେ ଯେଉଁମାନେ ଥିଲେ, ସେମାନେ ଅନ୍ତତଃ ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଥିଲେ, ଯେଉଁଟାକି ଆଜି ଆମେ ପୃଥିବୀକୁ, ପ୍ରକୃତିକୁ ବଞ୍ଚେଇ ପାରିଛନ୍ତି ଏବଂ ଆମେ ମଧ୍ୟ ନିଜେ ବଞ୍ଚି ପାରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆଜି ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି। ସମପରି ଆଜି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳଙ୍କ ନେତୃତ୍ୱରେ ଚାରିଆଡ଼େ ଗଛ ଲଗାଯାଉଛି ଏବଂ ବିଶେଷ ଭାବେ ଆଜି ସବୁଜ ବାହିନୀ ତରଫରୁ ବ୍ରହ୍ମପୁର ସହରରେ ଏ ଗଛ ଲଗା କାର୍ଯ୍ୟକ୍ରମ ହେଇଛି ଏବଂ ଆ ପୂର୍ବରୁ ମଧ୍ୟ ଆମର BMC ତରଫରୁ ଏବଂ BDA ତରଫରୁ ମଧ୍ୟ ଗଛ ଲଗାଯାଇଥିଲା। ତେଣୁ ଇଏ ଏକ ଆଜିର ଦିବସରେ, ଆଜି ହେଉଛି ବନ୍ଧୁତ୍ୱ ଦିବସ ଏବଂ ଆଜିର ଦିବସରେ ଇଏ ହେଉଛି ପ୍ରକୃତ ଠିକ୍ ପ୍ରୟାସ କରିଛନ୍ତି ଯେଉଁ ବନ୍ଧୁମାନେ କରିଛନ୍ତି ଯେ ପ୍ରକୃତରେ ଆମେ ଗଛ ସହିତ ଯେଉଁ ବନ୍ଧୁତ୍ୱ ଆମର ଟିକେ ଭାଙ୍ଗି ଯାଇଥିଲା, ବର୍ତ୍ତମାନ ସେ ନିବିଡ଼ତା ପୁଣି ଥରେ ଆଣିବା ଏବଂ ଯିଏ ଆମର ସୁଖ ଦୁଃଖ ସଦାବେଳେ ରହିବ, ଯିଏ ଆମକୁ ଯାହାଦ୍ୱାରା କି ଆମେ ସବୁବେଳେ ସାହାଯ୍ୟ ପାଇବା ଏବଂ ସେଇ ଗଛ ସହିତ ଆଜି ବନ୍ଧୁତ୍ୱ କରି ଆଜି ଆମେ ପ୍ଲାଣ୍ଟେସନର ପ୍ରୋଗ୍ରାମ ଯେଉଁ କରିଥିବା ଯୋଗୁଁ ସବୁଜ ବାହିନୀ ଏବଂ ସମସ୍ତ କର୍ତ୍ତୃପକ୍ଷ ତାଙ୍କୁ ଯିଏ ସହଯୋଗ କରୁଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ।
ଦେଖନ୍ତୁ, ଆମର ଯେଉଁ ସବୁଜ ବାହିନୀ ଅଛି ବ୍ରହ୍ମପୁରରେ, ସେ ଗତ ବର୍ଷ କାର୍ଯ୍ୟ କରୁଛନ୍ତି और ଆମ ସାଇଡ଼ୁ जो BDA BMC side ଆମେ ତାଙ୍କୁ ଫୁଲ୍ ସପୋର୍ଟ ଦେବୁ। और जो ଆମର जो କ୍ୟାମ୍ପେନ୍ ଆରମ୍ଭ ହେଇଥିଲା I M Brahmapur, ସେ କ୍ୟାମ୍ପେନ୍ ଅନ୍ତର୍ଗତ ଆମ 2000 ଗଛ ସେମି ଗ୍ରୋନ୍ ଟ୍ରି 6 ଫୁଟ 9 ଫୁଟର 2000 BMC side, 2000 BDA ସାଇଡ଼୍ରେ ତାଙ୍କୁ ଦେବୁ। 1 ଇୟର୍ ମେଣ୍ଟେନାନ୍ସ ବି ସେ ଆମେ ରଖିବୁ, ପରନ୍ତୁ ତାଙ୍କର ସୁପରଭିଜନ ଯେଉଁ ରହିବେ ସେ ସବୁଜ ବାହିନୀରେ ରହିବେ। ତ ସେ ଯେଉଁ ଅଛି ଆମର ଯେଉଁ ଖାଲି ଜାଗା ଅଛି ସେ ଆମେ ଦେଖିବୁ, ଇନଷ୍ଟିଟ୍ୟୁସନ୍ ଭିତରେ ଯୋଡ଼େ ଜାଗା ଅଛି ସେ ଆମେ ଦେଖିବୁ और ପ୍ଲସ୍ ରୋଡ଼ ସାଇଡ଼୍ରେ ଯୋଡ଼େ ସେଫ୍ କଣ୍ଡିସନ୍ ବାହାରିବେ, ଯୋଡ଼େ ଆକ୍ସିଡେଣ୍ଟ ଇଫେକ୍ଟ ଆସିବେନି, ସେ ଜାଗାରେ ବି ଆମେ ଦେଖିବୁ। ସେ those planning will be done in coordination with Sabuj Bahini.
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟ ସାହୁଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।